ଯେତିକି ପାଖେଇ ଆସୁଛି, ନିର୍ବାଚନୀ ପ୍ରଚାର ମଧ୍ୟ ସେତିକି ସରଗରମ ହେଉଛି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ଦଳ ବିଜେପି, ବିଜେଡି, କଂଗ୍ରେସ, ଏହି ତିନୋଟି ଦଳ ଭୋଟରଙ୍କ ନିକଟତର ହେବା ପାଇଁ ପ୍ରଚାର ଜୋରଦାର କରୁଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କଳ୍ପନା କହଁର ମଧ୍ୟ ଏହି ନିର୍ବାଚନୀ ପ୍ରଚାରରେ ପଛରେ ପଡ଼ିନାହାନ୍ତି। ଫୁଲବାଣୀରେ ମୋଦିଙ୍କ ଗସ୍ତ ପରେ ଅଧିକ ଉତ୍ସାହିତ ହୋଇପଡ଼ିଛନ୍ତି ଫୁଲବାଣୀବାସୀ। ତେବେ ଦୀର୍ଘ 70 ବର୍ଷ ପର୍ଯ୍ୟନ୍ତ ବାଲିଗୁଡ଼ାରେ ବିଧାନସଭା ଆସନରେ କୌଣସି ଦଳ ମହିଳା ପ୍ରାର୍ଥୀ ଦେଇନଥିଲେ। ହେଲେ ପ୍ରଥମ ଥର ପାଇଁ ବିଜେପି କଳ୍ପନାକୁ ପ୍ରାର୍ଥୀ ଭାବରେ ଚୟନ କରିଛି। କଳ୍ପନା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁକୁ ଯାଇ ଘର ଘର ବୁଲି ଭୋଟ ମାଗିଛନ୍ତି। ତେବେ ବାଲିଗୁଡ଼ାରେ କଳ୍ପନାକୁ ସମସ୍ତେ ଖୁବ୍ ଭଲ ପାଇବା ଦେଉଥିବାର ଦେଖିବାକୁ ମିଳୁଛି। ମୋଦିଜୀଙ୍କ ସୁଶାସନ ଓ ମୋଦି ଗ୍ୟାରେଣ୍ଟିକୁ ନେଇ ବିପୁଳ ପରିମାଣରେ ଭୋଟ ଜିତିବେ ବୋଲି ଆଶାବାଦୀ ଅଛନ୍ତି କଳ୍ପନା। ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।